ଭାରତ ସମେତ ବିଶ୍ୱର ଅଧିକାଂଶ ଦେଶରେ ଖାଇବା ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ। ଖାଦ୍ୟ ଦୃଷ୍ଟିରୁ କିଛି ଲୋକ ଭେଜ୍ ଖାଇବାକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି। ବର୍ତ୍ତମାନ କିଛି ଲୋକ ଭେଗାନ ମଧ୍ୟ ହୋଇଯାଉଛନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି କେଉଁ ଦେଶର ଲୋକମାନେ ଦୁନିଆରେ ଅଧିକ ଭେଜ୍ ଖାଉଛନ୍ତି? ଆଜି ଆମେ ଆପଣଙ୍କୁ ଜଣାଇବୁ କେଉଁ ଦେଶରେ ଭେଜ୍ ଖାଉଥିବା ଲୋକଙ୍କ ସଂଖ୍ୟା ଅଧିକ। ଯେଉଁମାନେ ଖାଦ୍ୟକୁ ଭଲ ପାଆନ୍ତି, ସେମାନେ ଭଲ ଖାଦ୍ୟ ସନ୍ଧାନରେ ଅନେକ ଦୂର ଯାତ୍ରା ମଧ୍ୟ କରନ୍ତି। ଖାଦ୍ୟର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ସମସ୍ତ ସହର, ରାଜ୍ୟ ଏବଂ ଦେଶର ଖାଦ୍ୟ ଅଭ୍ୟାସ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ କିଛି ଲୋକ ଭେଜ୍ ଖାଇବାକୁ ପସନ୍ଦ କରୁଥିବା ବେଳେ କିଛି ଲୋକ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି। ତଥାପି ବିଶ୍ୱର ଅଧିକାଂଶ ଲୋକ ନନଭେଜ୍ ଖାଆନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ସେହି ଦେଶଗୁଡ଼ିକ ବିଷୟରେ କହିବୁ ଯେଉଁଠାରେ ଅଧିକାଂଶ ଲୋକ ଭେଜ୍ ଖାଦ୍ୟ ଖାଆନ୍ତି। ଭେଜ୍ ଭୋଜନକାରୀଙ୍କ ତାଲିକାରେ ଭାରତ ପ୍ରଥମ ସ୍ଥାନରେ ରହିଛି। ଏଠାରେ 38%ରୁ ଅଧିକ ଲୋକ ଶାକାହାରୀ ଖାଦ୍ୟ ଖାଆନ୍ତି। ହରିୟାଣା ଏବଂ ରାଜସ୍ଥାନ ହେଉଛି ସେହି ରାଜ୍ୟ ଯେଉଁଠାରେ ସର୍ବାଧିକ ସଂଖ୍ୟକ ଲୋକ ଶାକାହାରୀ ଅଟନ୍ତି। ଏହାପରେ ଶାକାହାରୀ ଭୋଜନକାରୀଙ୍କ ମଧ୍ୟରେ ଇସ୍ରାଏଲ ଦ୍ୱିତୀୟ ସ୍ଥାନରେ ରହିଛି। ଏଠାରେ ରହୁଥିବା 13% ଲୋକ ଶାକାହାରୀ ଖାଦ୍ୟ ଖାଇଥାନ୍ତି। ଏଠାରେ ଲୋକମାନେ ବିଶ୍ୱାସ କରନ୍ତି ଯେ କ୍ଷୁଧା ମେଣ୍ଟାଇବା ପାଇଁ ପଶୁମାନଙ୍କୁ ହତ୍ୟା କରିବା ଯଥାର୍ଥ ନୁହେଁ। ତାଇୱାନ ତୃତୀୟ ସ୍ଥାନରେ ରହିଛି, ଯେଉଁଠାରେ 12%ରୁ ଅଧିକ ଲୋକ ଭେଜ୍ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏଠାରେ ଅନେକ ଶାକାହାରୀ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଶାକାହାରୀ ଭୋଜନ ତାଲିକାରେ ଇଟାଲୀ ଚତୁର୍ଥ ସ୍ଥାନରେ ରହିଛି, ଯେଉଁଠାରେ 10% ଲୋକ ଭେଜ୍ ଖାଉଛନ୍ତି। ଯଦିଓ ଇଟାଲୀ ନନଭେଜ୍ ପାଇଁ ପ୍ରସିଦ୍ଧ, କିନ୍ତୁ ଏକ ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ ସେଠାରେ ଭେଜ୍ ଖାଉଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅଷ୍ଟ୍ରିଆ ହେଉଛି ଏକ ଛୋଟ ଦେଶ, ଯେଉଁଠାରେ 9% ଲୋକ ଭେଜ୍ ଖାଇବାକୁ ପସନ୍ଦ କରନ୍ତି। ଅଷ୍ଟ୍ରିଆରେ ଶାକାହାରୀ ଖାଦ୍ୟ ଅଧିକ ମିଠା ହୋଇଥାଏ। ଏଥିରେ ଅନେକ ଉପାଦାନ ସାମିଲ ରହିଛି। ସେହିଭଳି ଭେଜ୍ ଖାଉଥିବା ଦେଶ ତାଲିକାରେ ୟୁରୋପୀୟ ଦେଶ ଜର୍ମାନୀ 6 ନମ୍ବରରେ ରହିଛି। ଯଦିଓ ଏଠାକାର ଲୋକମାନେ ନନଭେଜ୍ ଖାଦ୍ୟକୁ ପସନ୍ଦ କରନ୍ତି, ତଥାପି 9% ଲୋକ ସମ୍ପୂର୍ଣ୍ଣ ଭେଜ୍ ଖାଦ୍ୟ ଉପରେ ନିର୍ଭର କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।